ସଂକୁଚିତ ହେବ ପୂର୍ବତଟ ରେଳବାଇ। ବିଶାଖାପାଟଣା ଡିଭିଜନରେ ମିଶିଲା ପଲାସ ଇଚ୍ଛାପୁର ସେକ୍ସନ। ରେଳ ବୋର୍ଡର ଚିଠି ପରେ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା। ଅଚାନକ ବଢ଼ିଲା ରାଜ୍ୟର ତାପମାତ୍ରା। ପଶ୍ଚିମ ଓଡ଼ିଶାର ଟିଟିଲାଗଡ଼ରେ ତାପମାତ୍ରା ଡେଇଁଲା 40 ଡିଗ୍ରୀ। ଏପଟେ କିଛି ଅଞ୍ଚଳରେ 8 ତାରିଖ ଯାଏଁ କାଳବୈଶାଖୀ ଚେତାବନୀ। ସମ୍ବଲପୁର ଅବକାରୀ ବିଭାଗରେ ମହାଲୁଟ୍। 3 କୋଟି 76 ଲକ୍ଷ ଟଙ୍କାର ହେରାଫେର ଅଭିଯୋଗ। ଅବସରପ୍ରାପ୍ତ ଏସ୍ଆଇଓ କିରାନୀଙ୍କୁ ବାନ୍ଧିଲା ପୋଲିସ, ଆକାଉଣ୍ଟ ଫ୍ରିଜ୍। ବଢିଛି ବେଆଇନ ବାଣ ପ୍ରସ୍ତୁତି। ନୟାଗଡ଼ କୋରଡା ଗାଁରେ ବାଣ ବିଡୁଥିବା ବେଳେ ବିସ୍ଫୋରଣ, 8 ଗୁରୁତର। ବାରମ୍ବାର ବିସ୍ଫୋରଣ ନେଇ ବଢୁଛି ଚିନ୍ତା। ବଲାଙ୍ଗୀର ବଙ୍ଗୋମୁଣ୍ଡା ଅଞ୍ଚଳରେ ପିଆଜର ଅଭାବୀ ବିକ୍ରି। ନାଲି ଫିତା ତଳେ ଶୀତଳ ଭଣ୍ଡାର। ଶସ୍ତାରେ ପିଆଜ ବିକି କ୍ଷତି ସହୁଛି ଚାଷୀ, ମାଲାମାଲ ହେଉଛନ୍ତି ଦଲାଲ।